ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଗଭୀର ଅବପାତର ରୂପ ନେବ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦେଲେ ଏସ୍ଆରସି। ଫୁଲବାଣୀରେ ବାଘ ଛାଲ ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ, ବାଘ ଚମଡ଼ା ସହ ଜଣେ ଗିରଫ। ଖଜୁରୀପଡ଼ା ବ୍ଲକରୁ ଗୁଦାରୀକୁ ହେଉଥିଲା ଚାଲାଣ, ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି। ରାସନ କାର୍ଡ ଆବେଦନଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ପର୍ଯ୍ୟନ୍ତ ଏଣିକି ସବୁ ଅନଲାଇନ୍। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 4ଟି ସେବା ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ। ଯାଜପୁର କେଲୁଅ ନଦୀ ଘାଇ ଘଟଣା ଲୋକାୟୁକ୍ତ ନୋଟିସ୍ ପରେ ରାଜନୀତି। କଂଗ୍ରେସ କହିଲା ଖସିଯିବେ ମାମୁଁ ଭଣଜା। ଅପରାଧୀଙ୍କ ବିରୋଧରେ ଏନ୍ଏସ୍ ଲଗାଇବାକୁ ବିଜେପି ଦାବି। ବିଜେଡିର ଜବାବ ସାବ୍ୟସ୍ତ ହେଉ ଅଭିଯୋଗ। ଧରାବତରଣ କଲେ ଜଗତ ଜନନୀ ମା ଦୁର୍ଗା। ପୀଠରେ ଅଷ୍ଟମୀ, ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। କରୋନା କଟକଣା ଯୋଗୁଁ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। କର୍ମକର୍ତ୍ତାଙ୍କ ଚିନ୍ତା ବଢ଼ାଉଛି ପ୍ରତିକୂଳ ପାଗ। ଆଇପିଏଲ୍ ମହାସମର ଟ୍ୱେଣ୍ଟି ଟ୍ୱେଣ୍ଟି, ରାଜସ୍ଥାନକୁ 8 ୱିକେଟ୍ରେ ହରାଇ ହାଇଦ୍ରାବାଦ ବିଜୟୀ। 8 ପଏଣ୍ଟ ସହ ପଞ୍ଚମ ସ୍ଥାନକୁ ଉଠିଲା। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ମୁକାବିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 4ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲଘୁଚାପ ଅବପାତରେ ପରିଣତ ହେବା ପରେ ଅଧିକ ସକ୍ରିୟ ହୋଇଛି। ଏହା 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ଏହି ଅବପାତ ବାତ୍ୟାରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗଭୀର ଅବପାତରେ ପରିଣତ ହୋଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଜି ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏ ଗଭୀର ଅବପାତ ସାଗର ଦ୍ୱୀପପୁଞ୍ଜ ଓ ବାଂଲା ଖେରୁପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବା ସମ୍ଭାବନା ରହିଛି। ତେବେ ଏହି ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମନା କରାଯାଇଛି। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପାଇଁ ସତର୍କ ରହିବା ପାଇଁ ସୂଚନା ଦେଲେ ଏସ୍ଆରସି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଡିପ୍ରେସନର ରୂପ ନେଇସାରିଛି। ଏହା ପାରାଦୀପଠାରୁ 150 କିଲୋମିଟର ଓ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏହା ଆଜି ସୁଦ୍ଧା ଡିପ୍ ଡିପ୍ରେସନରେ ପରିବର୍ତ୍ତନ ହେବ। ଏହାର ପ୍ରଭାବରେ ଓଡ଼ିଶାର 4ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କିଛି ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ନେଇ ଆଶଙ୍କା ନଥିଲେ ମଧ୍ୟ କୌଣସି ସମସ୍ୟାକୁ ଆଖି ଆଗରେ ରଖି ଜଳସମ୍ପଦ ଶାସନ ସଚିବ, ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଉକ୍ତ 4 ଜିଲ୍ଲା ସ୍ତରୀୟ ଇଞ୍ଜିନିୟର ଓ ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ତାକୁ ଆଖିରେ ରଖି ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର ଏବଂ ଜିଲ୍ଲା ସ୍ତରରେ ଅବସ୍ଥାପିତ ସମସ୍ତ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଏସ୍ଆର୍ସିଙ୍କ ଅଫିସ ତରଫରୁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ସମ୍ପର୍କ କରିଛୁ। ସମସ୍ତେ ସତର୍କରେ ଅଛନ୍ତି। ନଦୀବନ୍ଧ ଗୁଡ଼ିକୁ ମଧ୍ୟ ତାର ତଦାରଖ କରୁଛନ୍ତି।
ରେସନ କାର୍ଡ ଠାରୁ ଆରମ୍ଭ କରି ଧାନ ପଞ୍ଜୀକରଣ ପର୍ଯ୍ୟନ୍ତ ସବୁ ଅନଲାଇନ୍।
ଘରେ ବସି ଲୋକମାନେ ଏହାର ସୁବିଧା ପାଇପାରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚାରୋଟି ସେବା ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏଗୁଡ଼ିକ ହେଲା ଧାନ ବିକ୍ରୟ ପାଇଁ ଚାଷୀମାନଙ୍କ ପଞ୍ଜୀକରଣ, ରେସନ କାର୍ଡ ପାଇଁ ଆବେଦନ ଓ ସଂଶୋଧନ, ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସର ଫି ପ୍ରଦାନ ଏବଂ ସୁଲଭ ମୂଲ୍ୟରେ ଦୋକାନମାନଙ୍କ ଦ୍ୱାରା ଖାଦ୍ୟଶସ୍ୟ ମୂଲ୍ୟ ପ୍ରଦାନ। ଏସବୁ ସୁବିଧାଗୁଡ଼ିକ ଏବେ www.foododisha.inରେ ସହଜରେ ମିଳିପାରିବ। ସାଧାରଣ ଲୋକ ପରିବର୍ତ୍ତନ ସୁଫଳ ଯେପରି ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା ସମ୍ପର୍କରେ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ ଆରୋପ କରାଯିବ। ଏହି ଅବସରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ 5ଟି କାର୍ଯ୍ୟକ୍ରମ ଅଧୀନରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ବିଭାଗ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କରୁଛି। ଆଜିର ଏହି ଅନଲାଇନ୍ ସେବାଗୁଡ଼ିକ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଉଷ୍ମତା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରଚାର କାର୍ଯ୍ୟ ଜୋର ଧରିଥିବା ବେଳେ ହେଭିୱେଟ୍ ନେତା ବର୍ତ୍ତମାନ ବାଲେଶ୍ୱରରେ ଡେରା ପକାଇଛନ୍ତି। ଆଜି ବିଜେପିର ସାଂସଦ ବାଲେଶ୍ୱରରେ ପହଞ୍ଚି ବିଭିନ୍ନ ସ୍ଥାନକୁ ଯାଇ କ୍ୟାମ୍ପେନ୍ରେ କାର୍ଯ୍ୟକ୍ରମ କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରସଙ୍ଗରେ କହିଛନ୍ତି ଯେ ସହରର ରାସ୍ତା, ଡ୍ରେନ୍ ଅତି କଦର୍ଯ୍ୟ ହୋଇପଡ଼ିଛି। ସେହିପରି ସିଟି ବସ୍ଗୁଡ଼ିକ ନଷ୍ଟ ହୋଇ ଗାନ୍ଧୀ ସ୍ମୃତି ଭବନରେ ପଡ଼ିଥିବା କଥା ମଧ୍ୟ ଉଠାଇଛନ୍ତି। ସେପଟେ କଂଗ୍ରେସ ଓଡ଼ିଶା ପ୍ରଭାରୀ ଏ ଚିଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ସୁଦର୍ଶନ ଦାସ ସମେତ ଅନେକ ନେତା ବିଭିନ୍ନ ସ୍ଥାନରେ ରାଜନୈତିକ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ସମୟରେ ବାଲେଶ୍ୱରରେ ଅନେକ ଉନ୍ନତି ହୋଇଥିଲା, ଚାଷୀଙ୍କ ଉନ୍ନତି ହୋଇନାହିଁ, ବେକାରୀ ବଢ଼ିଛି। ତେବେ ରାଜ୍ୟ ସରକାର 21 ବର୍ଷ ଧରି କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆପଣମାନେ ସମସ୍ତେ ପରିଣାମ ପାଇଁ ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ଦେଖିବେ କ'ଣ ହେବ, କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ, କିନ୍ତୁ ଆଉ ବହୁତ ବିନମ୍ରତା ସହିତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କହିବି, ଆପଣ ସମସ୍ତଙ୍କୁ ଜଣେଇବି ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଭଲ ମାର୍ଜିନରେ ବିଜୟୀ।
ଏ ସରକାର କେବଳ ପ୍ରଚାରର ସରକାର, ପ୍ରତିଶ୍ରୁତିର ସରକାର ଏବଂ ପ୍ରତାରଣାର ସରକାର। ତେଣୁ ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀ ଭବିଷ୍ୟତ ଓଡ଼ିଶାର ବିକାଶ ପାଇଁ ମୂଳଦୁଆ ପକାଇବେ ବୋଲି ଆମେ ତାଙ୍କୁ ନିବେଦନ କରୁଛୁ, କଂଗ୍ରେସକୁ ଭୋଟ ଦିଅନ୍ତୁ। ଆମେ ଉପଯୁକ୍ତ ପ୍ରାର୍ଥୀ ଦେଇଛୁ। ଅନ୍ୟ ବିଷୟରେ ତ ମୁଁ କାହା ବିଷୟରେ କିଛି କହିବାକୁ ଚାହୁଁନା। ଆମେ ଯିଏ ପ୍ରାର୍ଥୀ ଦେଇଛୁ ବାଲେଶ୍ୱରରେ ତିର୍ତ୍ତୋଲରେ, ସେ ପ୍ରକୃତରେ ଜନସେବା କରିବା ପାଇଁ ସେମାନେ ଉତ୍ସର୍ଗୀକୃତ।
ସେମାନଙ୍କର ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ହେଉଛି କଂଗ୍ରେସ ଭୋଟରକୁ ସେମାନେ ତାଙ୍କ ଆଡ଼କୁ ଅଧିକାରୁ ଅଧିକା ଆକୃଷ୍ଟ କରିବେ। ତ ଆମର ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ ଅଛି ଆମ ଭୋଟ ବ୍ୟାଙ୍କକୁ ଆମେ କିପରି ଭାବରେ ସେଭ୍ କରିକି ରଖିବୁ, ଅନ୍ୟଥା ଆମେ ବହୁତ ଅସୁବିଧାରେ ପଡ଼ିବୁ। ଏଣୁକରି ଆମେ ସମସ୍ତଙ୍କୁ କହିଛୁ ଯେ ନିଜ ଭୋଟକୁ ନିଜେ ଜଗିବା ପାଇଁ ଏବଂ ନିଜେ ଜଗିକି ଆମେ ଯଦି ସୁରକ୍ଷିତ ରହିବା ତାହେଲେ ଅଧିକାରୁ ଅଧିକା ଭୋଟ ଆମେ ପୁଲ୍ କରିବୁ। କାରଣ ବିଜୁ ଜନତା ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ନେଗେଟିଭ୍ ଭୋଟ ଅଛି, ତାକୁ ଆମେ ଅକ୍ତିଆର କରିବା ନିହାତି ଆମ ପାଇଁ ଆବଶ୍ୟକ ହୋଇପଡ଼ିଛି।
ଆଜି ନନୀ ଗୋପାଳ ଦାସ ବିଜେପିର ଜଣେ ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ତାଙ୍କ କୃଷକ ମୋର୍ଚ୍ଚାର, ସେ ତାଙ୍କ ସାଥୀମାନଙ୍କ ସହିତ ଜଏନ୍ କଲେ ଏବଂ କଂଗ୍ରେସର ମାଧବଙ୍କଠୁ ନେଇ ଯେଉଁମାନେ ସବୁ ବହୁତ ଟାଣୁଆ ନେତା କର୍ମୀ ବିଭିନ୍ନ ସଂଗଠନ କଂଗ୍ରେସ ସାଙ୍ଗରେ ସମ୍ପୃକ୍ତ ଥିଲେ, ସେମାନେ ଆଜି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳ। ସେ କରୁ, କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ତେଣୁ ଲୋକଙ୍କର ଆଗ୍ରହ ଅଛି ଏବଂ ଲୋକଙ୍କର ମନରେ ଯେଉଁ ଭାବନା ଉଦ୍ଦୀପନା ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି, ତା ଏ ପ୍ରତିକୂଳ ପାଗରେ ବି ଅପରିବର୍ତ୍ତିତ ରହିଛି।
Now Balasore, we have developed as an industrial city, we have developed an educational hub, but today Balasore is known for a drug, known for a liquor. So this is the difference between the Congress and the BJD. We will highlight, we will go on door to door, we will convince the people. We are very confident we will get thumping majority, we will get elected.
ବାଘ ଛାଲ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଛି।
କନ୍ଧମାଳ ଫୁଲବାଣୀ ବନାଞ୍ଚଳ ଅଧିକାରୀ ଏକ କଲରାପତର ବାଘ ଚମଡ଼ା ଚାଲାଣ ବେଳେ ଫୁଲବାଣୀ ଗୋଦାରୀ ଛକଠାରେ ବାଘ ଚମଡ଼ା ସହ ଜଣକୁ ଗିରଫ କରିଛନ୍ତି। ଖଜୁରୀପଡ଼ା ବ୍ଲକ ସୁଡୁକମ୍ପା ଗ୍ରାମରୁ ଗୁଦାରୀକୁ ବାଘ ଛାଲଟି ଚାଲାଣ ହେଉଥିଲା। ପୂର୍ବରୁ ଖବର ପାଇ ଫୁଲବାଣୀ ରେଞ୍ଜର ତାଙ୍କ କର୍ମଚାରୀ ଗୁଦାରୀ ଛକଠାରେ ଏକ ଅଟୋ ଉପରେ ଚଢ଼ାଉ କରି ବାଘଛାଲ ଜବତ କରିଥିଲେ। ଗିରଫ ବ୍ୟକ୍ତି ଜଣକ ସୁଡୁକୁମ୍ପା ବ୍ଲକ ଡେକ୍ରେଜୋର ଗ୍ରାମ ଅର୍ଜୁନ ଗଣ୍ଡା ବୋଲି ଜଣାପଡ଼ିଛି। ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।
ଯେ ଗୋଟେ କଲରାପତିଆ ବାଘର ଚମଡ଼ା ସୁଦୁରକୁମ୍ପାରୁ ମଲ୍ଲିକ ସାହି ଗୁଦାରୀକୁ ଆସୁଛି। ଗାଡ଼ି ନମ୍ବର ଗୋଟେ ଅଟୋ ଆପରେ ଆସୁଛି, OD 12 B 9029ର ଆସୁଛି। ସୁଦୂରକୁମ୍ପାରୁ ସେ ସେଇଟା ଲୋଡ୍ କରୁଛି। ସେ କିଛି ଜାଣିନି ସେ ବିଷୟରେ। ଆଉ ଯେଉଁ ଲୋକମାନେ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେଇଟା ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ବନ୍ୟଜନ୍ତୁମାନଙ୍କର ଶିକାର ପାଇଁ ତାର ବିଛାଇ ଶିକାରୀ ଗିରଫ। 11 କେଭି ବିଦ୍ୟୁତ ତାର ବିଛାଇଥିବା ଦୁଇ ଶିକାରୀକୁ ଆଜି ସମ୍ବଲପୁର ରେଢ଼ାଖୋଲ ବନ ବିଭାଗ ଅଧିକାରୀ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବୋଲରସେନ ନାୟକ ଓ ରମେଶ ବିଶି। ସୂଚନା ଅନୁସାରେ ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ବଡ଼ ସିନ୍ଦୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ତାର ବିଛାଉଥିବା ବେଳେ ଧରାପଡ଼ିଛନ୍ତି। ତେବେ ଏମାନଙ୍କଠାରୁ ତାର ସହ ଶିକାରରେ ବହୁଗୁଡ଼ିକ କିଛି ସାମଗ୍ରୀ ଜବତ କରିଛି ବନ ବିଭାଗ। ତେବେ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ବିଭାଗ ଅଧିକାରୀ। ଭିଜିଲାନ୍ସ ଜାଲରେ ଫସିଛନ୍ତି ବାଲେଶ୍ୱର ବିଭାଗ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭାଗ ଅଫିସର ମୀର ରାଜା ଅଲିଙ୍କ ଭିଜିଲାନ୍ସ ଟିମ୍ରେ ଚଢ଼ାଉ କରିଛି। ଅଫିସ ପରିସରରୁ 2,34,000ରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ଘରକୁ ଯାଉଥିଲି ଏବଂ ମୁଁ ଗାଡ଼ିରେ ଲ୍ୟାପଟପ୍ ଦେଖିଲେ ଏବଂ ଗାଡ଼ି ବି ଚେକ୍ କଲେ, ସେଥିରେ କିଛି ବାହାରିଲା ନାହିଁ। ମୋ ପକେଟରୁ କିଛି ବାହାରିଲା ନାହିଁ। ତାପରେ ମୋତେ ଯେତେବେଳେ ଡାକି ଆଣିଲେ ଅଫିସରେ, ଅଫିସ ରୁମ୍ ବି ଖୋଲା ଥିଲା, ଡ୍ର ବି ଖୋଲା ଥିଲା। ସେଥିରେ ସେ କଣ ପାଇଲେ କଣ ମୁଁ କହିପାରିବି। ଆପଣଙ୍କ ଘର ଖୋଲା ଅଛି, ମୁଁ ଯଦି ବସିକି ଗୋଟେ ବ୍ୟାଗ ରଖିକି ପଳେଇ ଆସିବି, ଡେଫିନେଟଲି ସେମିତି ହେଇଥିବ, କାହିଁକିନା ମୁଁ ତ ନଥିଲି। ହେଇନି ନିଶ୍ଚିତ ରୂପେ। ନାଇଁ, ମୋ ଡ୍ରରେ ମୋର ଆବସେନ୍ସରେ କଣ ଥିଲା ମୁଁ କହିପାରିବି? ଆପଣ ତ ବାହାରେ ଥିଲି। ଆପଣ ସନ୍ଦେହ କଣ ହଉଛି? ଆପଣ ସନ୍ଦେହ କଣ? ମୋର ତ ନିଶ୍ଚିତ ରୂପେ କିଏ ରଖିଛନ୍ତି।
ଫୁଲବାଣୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ନର୍ସ ହେଲେ ଢେଙ୍କାନାଳ ସହରର ମୌସୁମୀ ମିଶ୍ର। ଦୀର୍ଘ 2 ବର୍ଷ ହେବ ସେ ଏହି ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିଲେ ଓ ସେହି ଅଞ୍ଚଳରେ ଯୁବ ରମାକାନ୍ତ ଦାସ ଭଲ ପାଇ ବିବାହ କରିଥିଲେ। ୟୁନିଫର୍ମରେ ଡ୍ୟୁଟି କରିବାକୁ ମେଡିକାଲ ଆସୁଥିବା ବେଳେ ହଠାତ୍ ତାଙ୍କ ପାଟି, ନାକ ଓ ମୁଣ୍ଡରୁ ରକ୍ତ ବାହାରିଥିଲା। ତାଙ୍କ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହା ପୂର୍ବରୁ ଏକ ମୋବାଇଲକୁ ନେଇ ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ବଚସା ହୋଇଥିଲା। ସେପଟେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ଷ୍ଟାଫ୍ ନର୍ସମାନେ ମୌସୁମୀର ସଠିକ୍ ତଦନ୍ତ କରିବାକୁ ପୋଲିସ ପାଖରେ ଦାବି କରିଛନ୍ତି।
ଘର ଭିତରେ ଗୋଟେ ମୋବାଇଲ ଫୋନକୁ ନେଇ ଟିକେ ଟିକେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବା ଭିତରେ ସିଏ ବାହାରକୁ ଆସିକିରି ଘର ଭିତରକୁ ପଳେଇଲେ। ଯାଇ କବାଟ ଦେଇଦେଲେ। କବାଟ ଦେଇ ଦେଇକିରି ତାପରେ କବାଟ ଆମେ ଖୋଲିବାକୁ ଚେଷ୍ଟା କଲୁ, କବାଟ ଖୋଲିଲାନି। ପଡ଼ିଶା ଘର ଲୋକଙ୍କୁ ଡାକିଲୁ, ଗୋଟେ କଟର ମେସିନରେ କବାଟକୁ କାଟିଲୁ। କାଟିକି ଗଲାବେଳେ ପଙ୍ଖାରେ ଲୁଗା ଦେଇ ଦେଇଥିଲେ।
ଆମର ଜଣେ ସହକର୍ମୀ କ'ଣ କାଲି ତାର ନାଇଟ୍ ଡ୍ୟୁଟି ଥିଲା, ହଠାତ୍ ସେ ଡ୍ୟୁଟି ଆସିଲେନି, ଆବସେଣ୍ଟ ଥିଲା। ସେଥିପାଇଁ ଆମେ ପରେ ବୁଝିଲା ବେଳକୁ ମାନେ ତାର ରିସିଭ୍ ଡେଥ୍ ବୋଲି ଆମେ ଶୁଣିଲୁ। ତ ଆମେ ଜାଣିନୁ କ'ଣ ପାଇଁ ସେ ହଠାତ୍ ମରିଲା। ଆମେ ଚାହୁଁଛୁ ସେଥିପାଇଁ ସଠିକ୍ ତଦନ୍ତ ହଉ, କାହିଁକିନା ସସ୍ପେକ୍ଟ କେସ୍ରେ ସେ ରହିଲା ନା, ଏବେ ହଠାତ୍ ଜଣେ ତ ମରିବନି ନା। ଆମେ ଚାହୁଁଛୁ ସେଥିପାଇଁ ପୋଲିସ ତାର ଭଲ ଠିକ୍ରେ ଇନଭେଷ୍ଟିଗେସନ କରନ୍ତୁ ଆଉ କିଏ ଠିକ୍ ଦୋଷୀକି ଦଣ୍ଡ ଦିଆଯାଉ। ଜଣେ ଡ୍ୟୁଟି ଡ୍ରେସ୍ ଅଛି ମାନେ ସେ ସୁସ୍ଥ ଲୋକ। ଯିଏ ସୁସ୍ଥ ନଥିବ ସେ କେବେ ଡ୍ୟୁଟି ଡ୍ରେସ୍ ପିନ୍ଧିକି ଡ୍ୟୁଟି ବାହାରିବ ନାହିଁ। ସେ ଆଗ ଇନଫର୍ମ କରିଥାନ୍ତା ନା, ମେଡିକାଲରେ ଇନଫର୍ମ କରିନି। ଆଉ ହଠାତ୍ ଯଦି ଡେଡ୍ ବଡି ଗୋଟେ ଆମେ ରିସିଭ୍ ଦେଖିବା, ତାହେଲେ ଆମେ ତ ସନ୍ଦେହ କରିବା ନା, ସେଥିପାଇଁ କୁହାହଉଛି।
ଏବେ ମୋତେ ଦିଅ ମୋ ମୋବାଇଲ, ସାଙ୍ଗେ ସାଙ୍ଗେ ଦିଅ, ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଦିଅ, ମୁଁ ସକାଳୁ ଆଣିଦେବି। ହେଲେ ତାକୁ ବୋହୂ ତାକୁ ଘୋଷରା ଘୁଷୁରି କରି ପକେଇଲା। ଘୋଷରା ଘୋଷରା କାଲର ଧରିକି ଘୋଷରା ଘୁଷୁରି କରିକି ବାହାରକୁ ଟାଣିକି ଆଣିଲା ହାରି। ତାପରେ ଦୁଇ ଜଣ ଯାକ ଠେଲା ଠେଲି ହେଲା। ଆଉ ଠେଲା ଠେଲି ହେଲା ପରେ ମୋ ମୋବାଇଲ ଦବ ତ ଦିଅ, ନହେଲେ ଦେଖିବ, ମୋବାଇଲ ଦବ ତ ଦିଅ, ଦେଖିବ। ଏମିତି ହେଲା ପରେ କବାଟ ସେଠୁ ଯାଇକି ସେ ଭିତରେ ଘର ପଶିକି କବାଟ ବନ୍ଦ କରିଦେଲା। କିଏ ବୋହୂ ଯେତେ ଡାକି ଡାକି ପୁଅ ଭୁଲ ହେଇଯାଇଛି, ମୁଁ ଆଉ କେବେ ମୋବାଇଲ ନେବିନି, ଆଉ ଖୋଲ କବାଟ, ଖୋଲ କବାଟ। ମୁଁ ଡାକିଲି, ମୋ ବୁଢ଼ୀ ମା ଅଛି, ସିଏ ବି ଡାକିଲା, କେହି ବି ଶୁଣିଲେନି। ଆଉ କବାଟ ସେଠୁ ବନ୍ଦ କରିଦେଲା। ତାପରେ ପୁଅ ସେଠୁ ସେ ପଡ଼ିଶା ଘରକୁ ଡାକିଲା। ଲୁହା କବାଟ ତ ଖୋଲି ହେଲାନି, ଶାବଳ ମାରିଲା, ସେଠୁ ଖୋଲି ହେଲାନି। କଟର ମେସିନ୍ ମାରିକି ଆଣିକିରି କାଟିଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୁଗା ଦେହରେ ଫ୍ୟାନରେ ରସି ଲଗେଇ ଦେଇଛି।
ଯାଜପୁର କେଲୁଆ ନଦୀ ଘାଇ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ରାଜନୀତି ଏଥିରେ ସରଗରମ ହେବାରେ ଲାଗିଛି। ଏହି ପ୍ରସଙ୍ଗରେ ଲୋକାୟୁକ୍ତ ନୋଟିସ୍ ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ଥାନୀୟ ବିଧାୟକ ଓ ଜେଇକୁ ଦାୟୀ କରି ମାମୁଁ ଭଣଜା ଖସିଯିବେ ବୋଲି କହିଛି କଂଗ୍ରେସ। ସେପଟେ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା ବୋଲି ବିଜେପି କହିଛି। ଅନ୍ୟପଟେ ଜବାବରେ ବିଜେଡି କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଏହା ସାବ୍ୟସ୍ତ ହେବା ଦରକାର।
ଯାଜପୁର କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ପ୍ରସଙ୍ଗରେ ଲୋକାୟୁକ୍ତଙ୍କୁ ନୋଟିସ୍ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି ଘାଇ ପାଇଁ ସ୍ଥାନୀୟ ବିଧାୟକ ଓ ଜେଇଙ୍କୁ ଦାୟୀ କରିଛି କଂଗ୍ରେସ। ଘାଇକୁ ଡାଇନାମାଇଟ୍ ଲଗାଇ ଭଙ୍ଗାଯାଇଛି। ନୋଟିସ୍ ହୋଇଛି ସତ, ହେଲେ ସରକାର ତାଙ୍କର, ତେଣୁ ମାମୁଁ ଭଣଜା ଖସିଯିବେ ବୋଲି କହିଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, ସରକାରଙ୍କ ସବୁ କର୍ମଚାରୀ ବିଜେଡିକୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି। ସେମାନେ କର୍ମୀ ଭଳି କାମ କରୁଛନ୍ତି। ଏହା ସହ ବିଜେଡି ବିଧାୟକ ଓ ମନ୍ତ୍ରୀ ଟଙ୍କା ବାଣ୍ଟୁଥିବା କହି ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସୁର।
ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହବ। ସରକାରଟା ତାଙ୍କର, ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରିପାରୁନି।
ସେପଟେ ବିଜେପି କହିଛି, ଘାଇକୁ ଡାଇନାମାଇଟ୍ ଲଗାଇ ଉଡ଼ାଇବା ଏକ ଜଘନ୍ୟ ଅପରାଧ। ଏଥିରେ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯିବା କଥା। ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ମାମୁଁ ଜେଇ ନରେଶ ଜେନା ଅପରାଧୀ ଥିଲେ ମଧ୍ୟ ତାଙ୍କୁ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଲୋକାୟୁକ୍ତ ଏହାର ଗୁରୁତ୍ୱ ବୁଝିଛନ୍ତି ଓ ଉଭୟ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର।
ତ ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି। ମୁଁ ଭାବୁଛି ଯେ ଦେଶରେ ଆଇନ ଅଛି, ବିଭିନ୍ନ ଫୋରମ୍ ଅଛି, ଯେଉଁଥିରେ କି ରାଜ୍ୟ ସରକାର ତାଙ୍କର ନିଜ ଅପରାଧକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କୋଉଠି ନା କୋଉଠି ସତ୍ୟ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଏବଂ ଦୋଷୀ ଦଣ୍ଡିତ ହେବେ। ଇଏ ଗୋଟେ ଜଘନ୍ୟ ଅପରାଧ ଥିଲା ଓଡ଼ିଶାବାସୀଙ୍କ ବିରୁଦ୍ଧରେ। ଏଥିରେ ସିଧାସଳଖ ଏନ୍ଏସ୍ଏ ଲାଗିବା ଉଚିତ।
ଅନ୍ୟପଟେ ପକ୍ଷ ରଖି ଶାସକ ଦଳ କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ସାବ୍ୟସ୍ତ ହେବା ଦରକାର। ଲୋକାୟୁକ୍ତ ଏକ ଜୁଡିସିଆଲ ବଡି, କେନ୍ଦ୍ର ଆଇନ ବଳରେ ଏହା ପ୍ରତିଷ୍ଠା କରାଯାଇଛି। ଅଭିଯୋଗ ବିଚାର ହେବାକୁ ଦିଆଯାଉ, ସତ୍ୟତା ଆପେ ଆପେ ପଦାକୁ ଆସିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ଆଲିଗେସନ ବହୁତ ସମୟରେ ହୁଏ। ଆଲିଗେସନ ଯାହା ହୁଏ ଯେ ତାକୁ ଆମେ ବେସ୍ କରିକି ଚାଲିବା। ଯେଉଁ ଯାହା କରିଛନ୍ତି, ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡି, ତେଣୁ ଜୁଡ଼ିସିଆଲ ବଡିର ଯାହା ଫାଇଣ୍ଡିଂ ଅଭିଯୋଗ କଲା, ସେଇଟା ସାବ୍ୟସ୍ତ ହେଇଗଲା। ଅଭିଯୋଗ ତ ଅନେକ ସମୟରେ ଆସେ, କିନ୍ତୁ ସେ ଅଭିଯୋଗଟା ବିଚାର ହେଲା ପରେ ବି ଜାଣିପାରେ ତାର ସତ୍ୟତା।
ଗତ ବନ୍ୟାରେ ଯାଜପୁର ତେଲୁଅ ନଦୀରେ 300 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ 4000 ଏକର ଜମି ଜଳମଗ୍ନ ହୋଇଥିଲା। ଏହି ଘଟଣାରେ 6 ଜଣଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ତଦନ୍ତ ପରେ ସତ୍ୟ ପଦାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।
ଧରାପୃଷ୍ଠରେ ଓହ୍ଲାଇଛନ୍ତି ଜଗତ ଜନନୀ ମା ଦୁର୍ଗା। କଟକ ସହର ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କୋଭିଡ କଟକଣା ଭିତରେ ବିନା ଶ୍ରଦ୍ଧାଳୁରେ ମାଙ୍କ ଦଶହରା ପୂଜାକୁ ପାଳନ କରୁଛନ୍ତି ସବୁ ମଣ୍ଡପର କର୍ମକର୍ତ୍ତା। ତେବେ ପ୍ରତିକୂଳ ପାଗ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ନନ୍ଦନକାନନରେ ଆସିଛି ନୂଆ ଅତିଥି। ଗୁରୁବାର ଦିନ ପର୍ଯ୍ୟଟକମାନଙ୍କର ବିଶେଷ ଆକର୍ଷଣ ପାଲଟିଥିବା ମଣିପୁର ହରିଣ ଏକ ଶିଶୁ ଶାବକକୁ ଜନ୍ମ ଦେଇଛି। ମା ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ବିରଳ ହରିଣଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେଥିମଧ୍ୟରେ 6ଟି ମେଲ୍ ଥିବାବେଳେ 5ଟି ଫିମେଲ୍ ଅଛନ୍ତି, 3ଟି ଅନସେକ୍ସ ଅଛନ୍ତି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆସିବା ଖେଳ ଖବରକୁ। ଆଜି ଆଇପିଏଲ୍ 2020ର ମହାସମର। ରାଜସ୍ଥାନକୁ 8 ୱିକେଟ୍ରେ ହରାଇ ହାଇଦ୍ରାବାଦ ବିଜୟୀ। 8 ପଏଣ୍ଟ ସହ ପଞ୍ଚମ ସ୍ଥାନକୁ ଉଠିଲା ରାଜସ୍ଥାନ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ କଡ଼ା ମୁକାବିଲା।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।